ପ୍ରଜ୍ଞା, ଆସିବା ଏକ ବଡ଼ ଖବରକୁ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଆଉ ଅନନ୍ତନାଗରେ ପୋଲିସ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଲାଲଚୌକରେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ପୋଲିସ ଶହୀଦ ହୋଇଛନ୍ତି ଆଉ ପୋଲିସ କର୍ମୀ ଆଶିକ ହୁସେନ ଗୁରୁତର ଆହତ ହୋଇଛନ୍ତି। ଆଉ ବର୍ତ୍ତମାନ ହସ୍ପିଟାଲରେ ଆଶିକ ହୁସେନଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ତେବେ ଅନନ୍ତନାଗର ସମସ୍ତ ଅଞ୍ଚଳକୁ ସୁରକ୍ଷା ବଳ ଘେରାଉ କରି ରଖିଛି। ତେବେ ଜାମ୍ମୁ କାଶ୍ମୀରରୁ ବଡ଼ ଖବର ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଅନନ୍ତନାଗରେ ପୋଲିସ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି ଆଉ ଲାଲ ଚୌକରେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ପୋଲିସ ଶହୀଦ ହୋଇଛନ୍ତି।
खतरनाक रेन कोट लगे।
ଏ ବାବଦରେ ଅଧିକ କହିବାକୁ ଆମ ସହିତ ଅଛନ୍ତି ଅଶ୍ୱିନୀ ସାହୁ।
मैच कैमरा।
ଅଶ୍ୱିନୀ, ବର୍ତ୍ତମାନ ଯୋଉ ଆତଙ୍କବାଦୀ ହମଲା ନେଇ ଖବର ସାମ୍ନାକୁ ଆସୁଛି, ଇଏ କେଉଁ ଆତଙ୍କୀ, କୋଉ ସଂଗଠନ ଏହାର ଦାୟିତ୍ୱ ନେଲାଣି କି ଯେ କିଏ ଆକ୍ରମଣ କରିଛି ଆଉ ଏ ପୁରା ଘଟଣାର କଣ ଅଧିକ ସୂଚନା ରହୁଛି?
ଆଜ୍ଞା, ଲାଲଚୌକ ପାଖରେ ଯୋଉ ଆତଙ୍କବାଦୀ ଆକ୍ରମଣ ଘଟିଛି, ଦୁଃଖଦ ଘଟଣା ଯେ ଏଥିରେ ଜଣେ ଭାରତୀୟ ଯବାନଙ୍କୁ ହରାଇବାକୁ ପଡିଛି, ଯିଏକି ସୁରକ୍ଷା ଦାୟିତ୍ୱରେ ସେଠାରେ ମୁତୟନ ରହିଥିଲେ। ତେବେ ଆତଙ୍କବାଦୀ କାଣ୍ଡ ଏଇ ଘଟଣା ପାଖାପାଖି ଦିନ 12:30 ସମୟର। ଏଇ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ସେମାନେ ପାଟ୍ରୋଲିଂରେ ଥିଲେ ଏବଂ ବାଇକରେ ଆସିଥିବା ଜଣେ ଆତଙ୍କବାଦୀ ସିଧାସଳଖ ଅତି ପାଖରୁ ଗୁଳି କରି ପୁଣି ଖସି ଯାଇଥିଲେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଯେ କେଉଁ ଆତଙ୍କବାଦୀ ସଂଗଠନ ଏହା ପଛରେ ସମ୍ପୃକ୍ତ ରହିଛନ୍ତି ବା ଏଥିରେ କେଉଁମାନେ ଅଛନ୍ତି। ଏଥିରେ ଟିଆରଏଫ ସିଧାସଳଖ ରହିଛି, ଯିଏକି ଲସ୍କରର ବ୍ୟାନର ତଳେ ଜମ୍ମୁ କାଶ୍ମୀରରେ ନିଜର ଆତଙ୍କବାଦୀ କାର୍ଯ୍ୟକଳାପକୁ ସାକାର କରିଥାଏ ଲସ୍କର। ଏ ହେଉଛି ସେଇ ଟିଆରଏଫ ର ସଦସ୍ୟ ବୋଲି ସେମାନେ ନିଜ ଆଡୁ ଏହା ଘୋଷଣା କରିଛନ୍ତି। ଗୁଳି ବାଜିବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ଯବାନଙ୍କୁ ନିଆଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେ ସେଠାରେ ଆଖି ବୁଜିଛନ୍ତି। ସବୁଠାରୁ ବଡ କଥା ରହୁଛି ଯେ ଯେତେବେଳେ ବୈଷ୍ଣୋଦେବୀ ଦର୍ଶନ ଏବଂ ଅମରନାଥ ଯାତ୍ରା ଏଭଳି ଏକ କାର୍ଯ୍ୟ ସମୟରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ଠିକ ସେଇ ସମୟରେ ହିଁ ଇଏ ବର୍ତ୍ତମାନ ଅନନ୍ତନାଗରେ ଏଭଳି ଏକ ଗୁଳିକାଣ୍ଡ ଘଟଣା ଘଟିଛି, ଯେଉଁଥିରେ ଜଣେ ଯବାନଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଏବଂ ଆତଙ୍କବାଦୀଙ୍କ ଉପସ୍ଥିତି କେଉଁଠାରେ କିଭଳି ରହିଲା ଏବଂ କିଭଳି ସେନା ଯବାନ ଯୋଉ ପୁରା ଏରିଆକୁ ପ୍ରାୟ ସମୟରେ ଘେରିକି ରହିଥାନ୍ତି ଏବଂ ପୁରା ରୁଟକୁ ସଫା ସାନିଟାଇଜ କରାଯାଇଥାଏ ବୋଲି କୁହାଯାଇଥାଏ, ଏହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆମେ ଜାଣିଛୁ ଅମରନାଥ ଯାତ୍ରା ସମୟରେ ବହୁ ସଂଖ୍ୟାରେ ଯବାନଙ୍କୁ ମୁତୟନ କରାଯାଇଥାଏ ଛକ ଛକରେ ଏବଂ ରୋଡରେ ମଧ୍ୟ ରହିଥାନ୍ତି। ବର୍ତ୍ତମାନ ପାଇଁ ଅମରନାଥ ଯାତ୍ରା ଯଦିଓ ସ୍ଥଗିତ ରହିଛି, କିନ୍ତୁ ଏହାରି ଭିତରେ ଆତଙ୍କବାଦୀଙ୍କର ପ୍ରବେଶ କିଭଳି ହେଲା, ଗୁଇନ୍ଦା ବିଫଳତା କିଭଳି ହେଲା, ଏହା ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଦ୍ୱିତୀୟ କଥା ହଉଛି ଯେ ଯେଉଁ ଟିଆରଏଫ ର ଆତଙ୍କବାଦୀ ଯେ ବାଇକରେ ଆସି ସେ ସ୍ଥାନୀୟ ଅଞ୍ଚଳରେ ଗୁଳି ଚଳାଇ ଫେରାର ହେଇଛନ୍ତି, ସେ କେବେଠାରୁ ପ୍ରବେଶ କରିଛନ୍ତି, ତାଙ୍କ ସହିତ ଆଉ କିଏ କିଏ ସାଥୀ ଅଛନ୍ତି କି ନାହିଁ, ତାଙ୍କୁ କିଏ ଆଶ୍ରୟ ଦେଇଥିଲେ, ତାଙ୍କୁ ଆସିବା ପରେ କେଉଁ କେଉଁମାନେ ଅନ୍ୟ ରୁଟରେ ସହଯୋଗ କରିଛନ୍ତି, ସେ ସ୍ଥାନୀୟ ଅଞ୍ଚଳରେ ଲୁଚିଛନ୍ତି ନା ସେ ପୁରା ଖସି ଯାଇଛନ୍ତି, ସେ ତମାମ ଜିନିଷକୁ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଛି ଏବଂ ପୁରା ଅନନ୍ତନାଗରେ ବର୍ତ୍ତମାନ ପୁଲିସ ଏବଂ ଯବାନ ଛାଇ ରହିଛନ୍ତି। ସର୍ଚ୍ଚ ଅପରେସନ ପୁଣି ଜୋରଦାର କରାଯାଇଛି। କିନ୍ତୁ ଦୁଃଖଦ କଥା, ପୂର୍ବରୁ ଯୋଉ ଅମରନାଥ ଯାତ୍ରାକୁ ଟାର୍ଗେଟ କରି ଆତଙ୍କବାଦୀ ମାନେ ବିଭିନ୍ନ ସମୟରେ କାଣ୍ଡ ଘଟେଇଥାନ୍ତି, ଏପର୍ଯ୍ୟନ୍ତ ଯାହା କରିପାରି ନଥିଲେ, ଯେତେବେଳେ ବର୍ତ୍ତମାନ ଯାତ୍ରା ସ୍ଥଗିତ ରହିଛି, ଠିକ ସେଇ ସମୟରେ ଏ କାଣ୍ଡଟି ଘଟିଛି।
ନିଶ୍ଚିତ ଭାବରେ ଅଶ୍ୱିନୀ, ଯେତେବେଳେ ଅମରନାଥ ଯାତ୍ରା ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ତୀକ୍ଷ୍ଣ ନଜରରେ ରଖାଯାଇଛି, ତାରି ଭିତରେ ଆତଙ୍କବାଦୀର ପ୍ରବେଶ କରିବା ଏବଂ ପୋଲିସ ଉପରକୁ ଗୁଳି ଚାଳନା କରିବା ଇଏ ଏକ ନିଶ୍ଚିତ ଭାବରେ ବଡ଼ ଖବର। ତେବେ ଯଦିଓ ଗୁଳିମାଡ଼ ପରେ ସେ ବର୍ତ୍ତମାନ ଫେରାର ଅଛି, ଆତଙ୍କବାଦୀ ଜଣକ କେଉଁ ବାଟ ଦେଇ ଆସିଛନ୍ତି, ପୂର୍ବରୁ ଥିଲେ ନା ବର୍ତ୍ତମାନ ଫେରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଆଉ କ'ଣ ଥିଲା, ଅମରନାଥ ଯାତ୍ରା ସହିତ କିଛି ଜଡ଼ିତ ଥିଲା କି, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ତ ସେପଟେ ବର୍ତ୍ତମାନ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ହେଉଛି ଅନନ୍ତନାଗର, ଯେ ଇଏ ହମଲା ପରେ, ଏ ଆକ୍ରମଣ ପରେ ବର୍ତ୍ତମାନ ପୁରା ଅନନ୍ତନାଗକୁ ବର୍ତ୍ତମାନ ସିଲ୍ କରାଯାଇଛି, କର୍ଡନ ଅଫ୍ କରାଯାଇଛି ଏବଂ ସେ ଲାଲଚୌକ ଅଞ୍ଚଳକୁ ମଧ୍ୟ ସୁରକ୍ଷା ଘେରରେ ବର୍ତ୍ତମାନ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଲେ।
इस वक्त हम बिल्कुल अनंतनाग।